ଦିଗଛିଆରୁ ନାଲୁଗୁଣ୍ଡା ଅଭିମୁଖେ ସ୍କୁଲ ଛୁଟି ହେଲା ପରେ ସେମାନଙ୍କୁ ନେଇକି ଯାଉଥିଲା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ ପୋଖରୀ ମଧ୍ୟକୁ ପଶି ଯାଇଥିଲା, ଟାଟା ମ୍ୟାଜିକ୍ ପଶି ଯାଇଥିଲା, ଯାହା ଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ଅଗ୍ନିଶମ ବିଭାଗ ଖୋଜାଖୋଜି କଲା ପରେ 9 ଜଣଙ୍କୁ ଗୁରୁତର ଭାବେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେ ଗୁରୁତରଙ୍କୁ ବର୍ତ୍ତମାନ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଆଉ 7 ଜଣଙ୍କୁ ପ୍ରଥମେ ମତ ପ୍ରାଥମିକ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ଅବସ୍ଥାରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ସ୍ୱାଗତିକା।
ତପନ, ବନ୍ଦିତା କହୁଛି, 14ରୁ ଅଧିକ ଛାତ୍ରଛାତ୍ରୀ ସେ ଗାଡ଼ିରେ ଯାଉଥିଲେ ଯାହା ସୂଚନା ଅଛି। 9 ଜଣଙ୍କ ଅବସ୍ଥା ଗୁରୁତର ଅଛି। ପରିବାର ଲୋକଙ୍କୁ ଜଣାଗଲାଣି କି ନାହିଁ ଏବଂ ଅନ୍ୟପକ୍ଷରେ କ'ଣ କହୁଛନ୍ତି, ଏଥିରେ କାହାର ଖାମଖିଆଲି ମନୋଭାବ ରହିଛି? ଡ୍ରାଇଭରର ଖାମଖିଆଲି ମନୋଭାବ ଅଛି କି?
ବନ୍ଦିତା, ଦେଖନ୍ତୁ ଯେ ଏ ସମ୍ପର୍କ ମଧ୍ୟ ଆମେ ହଉଛି ଆଲୋଚନା କରୁଥିଲୁ ଏବଂ ସ୍ଥାନୀୟ ଲୋକଙ୍କ ସହିତ ବି କଥାବାର୍ତ୍ତା କରୁଥିଲୁ, ଆକ୍ଚୁଆଲି କଣ ଘଟଣା ଘଟିଛି। ଏବଂ ସ୍ଥାନୀୟ ଲୋକଙ୍କ କହିବା କଥା, ବାରମ୍ବାର ଏଇଭଳି ମଧ୍ୟ ଦୁର୍ଘଟଣା ଘଟୁଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ମତେ ଏହା ଉପରେ ନଜର ଦଉନାହାନ୍ତି। କାରଣ ଛୋଟ ଛୋଟ ଟାଟା ମ୍ୟାଜିକ ଭଳି ଅଟୋ ଭଳି ଗାଡିରେ ବହୁ ପିଲାଙ୍କୁ ଧରିକି ସେମାନେ ଯାଉଛନ୍ତି, ଯାହାଦ୍ୱାରା କି ଆରଟିଓ ବିଭାଗ ର କୌଣସି ଅଙ୍କୁଶ ନାହିଁ, ଯାହା ଫଳରେ ଏଇ ଯୋଉ ଦୁର୍ଘଟଣା ଘଟୁଛି। କିଛି ପୂର୍ବ କିଛି ଦିନ କିଛି ମାସ ତଳେ ମଧ୍ୟ ସେଇଭଳି ଘଟଣା ଘଟିଥିଲା, ଯାହାକୁ ନେଇକି ଲୋକମାନେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ।
ଆଚ୍ଛା, ଆମେ ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଦେଖାଉଛୁ ତପନ। ଯେମିତି ଭାବରେ ଆପଣ କହୁଛନ୍ତି, ଟାଟା ମ୍ୟାଜିକ୍ ଗାଡ଼ିରେ 14ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ଭାରସାମ୍ୟ ହରାଇ ଗାଡ଼ିଟି ନାଳ ଭିତରକୁ ଖସି ପଡ଼ିଥିଲା, ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। ପିଲାମାନଙ୍କୁ କେତେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଦ୍ଧାର କରାଯାଇଛି? 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଅଛି, ଯେଉଁମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳୁଛି। ବାକିମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି ମତରେ। କିନ୍ତୁ ନିହାତି ଭାବରେ ଗୋଟେ ଖାମଖିଆଲି ମନୋଭାବ ବୋଲି କୁହାଯାଇପାରିବ। ଟାଟା ମ୍ୟାଜିକ୍ ଗାଡ଼ିରେ ଏତେ ପିଲାଙ୍କୁ ବସେଇ ସେ ରାସ୍ତାରେ ଯିବା ଏବଂ ତା ପରବର୍ତ୍ତୀ ସମୟରେ ଏମିତି ଗୋଟେ ଅଘଟଣ ସାମ୍ନାକୁ ଆସିବା ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଗାଡ଼ି ଚାଳକଙ୍କର, ଡ୍ରାଇଭରଙ୍କର ଏମିତି ଖାମଖିଆଲି ମନୋଭାବ କ'ଣ ପାଇଁ?
ନିଶ୍ଚୟ ବନ୍ଦିତା, ଦେଖନ୍ତୁ, ଗାଡି ଚାଳକଙ୍କର ଖାମଖିଆଲ ନୀତି ଯୋଗୁଁ ଏଇ ଯୋଉ ଦୁର୍ଘଟଣା, କୁନି କୁନି ପିଲାମାନଙ୍କର ଅକାଳ ମୃତ୍ୟୁ ହଉଛି, ବିଭିନ୍ନ ସମୟରେ ହଉଛି, ଯାହାକୁ ନେଇକି ସେମାନେ ଆଜି ଯୋଉଭଳି 14ରୁ ଉର୍ଦ୍ଧ୍ୱ ପିଲା ସେ ଟାଟା ମ୍ୟାଜିକ ଗାଡିରେ ଯୋଉ ଦିଗଛିଆ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରରୁ ନାଲଗୋଣ୍ଡା ଅଭିମୁଖେ ଯାଉଥିଲା, ଭାରସାମ୍ୟ ହରାଇ ହଉ ବା ଦ୍ରୁତ ଗତି ହଉ, ଯେକୌଣସି ମତେ ହେଉ, ଏମାନେ ଯାଇ ପୋଖରୀ ମଧ୍ୟରେ ଗାଡିଟି ପଡିଯାଇଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଉଦ୍ଧାର ପିଲାମାନଙ୍କୁ ଉଦ୍ଧାର କରିଥିଲେ ଏବଂ
ଆଚ୍ଛା, ଯଦି ପୂର୍ବରୁ ଏମିତି ଅଭିଯୋଗ ହୋଇଥିଲା, ଯଦି ପୂର୍ବରୁ ଏନେଇକି ଅଭିଭାବକମାନେ ସ୍କୁଲକୁ ଜଣେଇଥିଲେ, ତାହେଲେ ସ୍କୁଲ କର୍ତ୍ତୃପକ୍ଷ କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନେଇନଥିଲେ? କ'ଣ ପାଇଁ ତାଗିଦ କରିନଥିଲେ ଡ୍ରାଇଭରକୁ?
ମନ୍ତ୍ର ଦେଖନ୍ତୁ, ଏଇଭଳି ତ ବାରମ୍ବାର ଘଟଣା ଦୁର୍ଘଟଣା ହେଉଛି, କିନ୍ତୁ କିଛି ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଆରଟିଓ କୁହନ୍ତୁ, ସେମାନେ କିଛି ଦିନ ଚଢଉ କରୁଛନ୍ତି ଏବଂ କିଛି ଦିନ ପାଇଁ ଠିକ ଠାକ ଚାଲୁଛି। ପୁଣି ପରବର୍ତ୍ତୀ ଅବସ୍ଥାରେ ରେଗୁଲାର ଚେକିଂ ନ ହେବା ଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇଭଳି ଯେତିକି କାପାସିଟି ତାଙ୍କର ଗାଡିର କାପାସିଟିରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇକି ଯିବା ଆସିବା କରୁଛନ୍ତି ଅର୍ଥ ଲୋଭରେ, ଯାହାକୁ ନେଇକି ଏଇ ଘଟଣା ଆଜି ଏକ ମର୍ମନ୍ତୁଦ ଘଟଣା ଘଟିଛି, ଯାହାକୁ ନେଇକି
ଆଚ୍ଛା, ଏ ଘଟଣା ପରେ ବର୍ତ୍ତମାନ ପିଲାଙ୍କ ପାଖରେ କିମ୍ବା ସେଇ ଆହତଙ୍କର ଅବସ୍ଥା ସବୁ କେମିତି ଅଛି, ପିଲାମାନଙ୍କର ଅବସ୍ଥା କେମିତି ଅଛି, ବୁଝିବା ପାଇଁ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି?
ବନ୍ଧା ଦେଖନ୍ତୁ, ବର୍ତ୍ତମାନ ତ ଅଗ୍ନିଶମ ବିଭାଗ ସେଠି ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ତାଙ୍କୁ ପାଖରେ ଏକ ସ୍କୁଲ ପାଖରେ ଏକ ଜାଗାରେ ତାଙ୍କୁ ବସେଇକି ଇଏ ବସେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମତ ପ୍ରାଥମିକ ବିଦ୍ୟାଳୟକୁ ନିଆଯାଇଥିଲା, ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଏବଂ ଯଦି କହିବା ଯେ ସ୍ଥାନୀୟ ଆରଆଇ ଘଟଣାସ୍ଥଳରେ ପହଞ୍ଚିଥିବାର ଆମ ପାଖରେ ଯାହା ସୂଚନା ଅଛି, ଏବେ ଅଳ୍ପ ସମୟ ମଧ୍ୟରେ ପ୍ରାୟ 10 ମିନିଟ ମଧ୍ୟରେ ଆରଆଇ ସେଠାରେ ପହଞ୍ଚିଛନ୍ତି ଏବଂ ସବୁ ସେ ସମ୍ପର୍କରେ ବୁଝାବୁଝି କରୁଥିବାର ଯାହା ଜଣାପଡୁଛି।
ବିଲକୁଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ତପନ। ଯେମିତି ଭାବରେ ଅଘଟଣର ଖବର ସାମ୍ନାକୁ ଆସିଛି, ଭଦ୍ରକ ଚାନ୍ଦବାଲି ରାସ୍ତାରେ ନାଳ ଭିତରକୁ ଖସି ପଡ଼ିଲା ସ୍କୁଲ ପିଲାଙ୍କ ଗାଡ଼ି ଏବଂ ଟାଟା ମ୍ୟାଜିକ୍ ଭାରସାମ୍ୟ ହରାଇ ଯେତେବେଳେ ନାଳ ଭିତରକୁ ଖସି ପଡ଼ିଥିଲା, ଆମେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ।
ସେମାନେ।
ଛାତ୍ରଛାତ୍ରୀ ସେ ଗାଡ଼ିରେ ଯାଉଥିଲେ। 9 ଜଣ ପିଲାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି ଏବଂ ସେ ଗାଡ଼ିରେ 14ରୁ ଅଧିକ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ଦିଗଝିଆ ଉତ୍କଳମଣି ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବା ସୂଚନା ମିଳିଛି, ଯେଉଁମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ଛାତ୍ରଛାତ୍ରୀଙ୍କୁ ନେଇ ନାଲଗଣ୍ଡା ଗାଁକୁ ଯାଉଥିଲା ଟାଟା ମ୍ୟାଜିକ୍, କିନ୍ତୁ ରାସ୍ତା ପାଖରେ ଓଲଟି ପଡ଼ିଛି, ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଟାଟା ମ୍ୟାଜିକ୍ ଗାଡ଼ି ଏବଂ ଓଲଟି ପଡ଼ିଛି ସିଧାସଳଖ ନାଳ ଭିତରକୁ।
ଅଗ୍ନିଶମ ବିଭାଗ ଗାଡ଼ି ଆଜ୍ଞା ଖୋଜୁଛନ୍ତି, ଆଉ ଛୁଆ କିଏ ରହିଯାଇଛନ୍ତି କି ଭିତରେ। ଅଗ୍ନିଶମର ଷ୍ଟାଫ୍ ଖୋଜୁଛନ୍ତି।
ଅଗ୍ନିଶମ ବାହିନୀର କର୍ମଚାରୀମାନେ ବର୍ତ୍ତମାନ ପିଲାମାନଙ୍କୁ ଉଦ୍ଧାର କରିସାରିଛନ୍ତି, କିନ୍ତୁ କେତେଜଣଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି।
ଆମେ ଡିଟେଲ୍ସ ଭିଡ଼ିଓ ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ।
ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଏମିତି ଅଘଟଣ ନେଇ ବର୍ତ୍ତମାନ ସମସ୍ତେ ଦୁଃଖ ବ୍ୟକ୍ତ କରିଛନ୍ତି। ବାରମ୍ବାର ଡ୍ରାଇଭରକୁ ମଧ୍ୟ ଅବଗତ କରାଯାଇଥିଲା, ଗାଡ଼ି ଚାଳକକୁ ଏନେଇକି ଅବଗତ କରାଯାଇଛି, ତାଗିଦ ମଧ୍ୟ କରାଯାଇଥିଲା କି ପିଲାଙ୍କୁ ଏତେ ମାତ୍ରାରେ ପିଲା ଭର୍ତ୍ତି କରି କିମ୍ବା ଯେତିକି କ୍ଷମତା ରହୁଛି ଗାଡ଼ିର କ୍ଷମତାଠୁ ଅଧିକ ପିଲାଙ୍କୁ ନେଇ ଗାଡ଼ି ସେ ରାସ୍ତାରେ ଯିବା ନେଇ ବାରମ୍ବାର ତାଗିଦ ମଧ୍ୟ ପୂର୍ବରୁ କରାଯାଇଥିଲା।
ସେଇଟାକୁ କାଟିଦିଅ। ହଁ, ବାସ୍।
କିନ୍ତୁ ଡ୍ରାଇଭରଙ୍କ ଖାମଖିଆଲି ମନୋଭାବ ଏବଂ ହଠାତ୍ ଭାରସାମ୍ୟ ହରାଇବାରୁ ଏମିତି ଗୋଟେ ବଡ଼ ଅଘଟଣ ଘଟିଯାଇଛି।
ଲୋକାଲ ଲୋକ ଶଳା ଏତିକି ହେଲ୍ପ କରୁଛନ୍ତି, ପଶି ଯାଇଛନ୍ତି ପୋଖରୀ
ଭଦ୍ରକ ଚାନ୍ଦବାଲି ରାସ୍ତାରେ ନାଳ ଭିତରକୁ ଖସି ପଡ଼ିଲା ସ୍କୁଲ ପିଲାଙ୍କ ଗାଡ଼ି।
ନା, ଧରତେ ପାଇନାହାନ୍ତି।
14ରୁ ଅଧିକ ଛାତ୍ରଛାତ୍ରୀ ସେ ଗାଡ଼ିରେ ଥିଲେ।
ନହେଲେ କେହି ବି ଦେଖିନଥିବେ।